ଏଇଠି ଗାଁର କମିଟି ଭାଇମାନଙ୍କୁ ଏଇଠି ଆଜ୍ଞା ନମସ୍କାର, ନମସ୍କାର, ନମସ୍କାର। ଏଇଠି ମୋ ମା ସାନ୍ତାଣୀ ମାନଙ୍କୁ ଏଇଠି ଆଜ୍ଞା ନମସ୍କାର, ନମସ୍କାର। ଏ ବସିଥିବା ଜଜ୍ ସାର୍ କି ଏଇଠି ଆଜ୍ଞା ନମସ୍କାର, ନମସ୍କାର। ଏ ସାର୍, ଏ ସାର୍, ଏ ସାର୍, ସାର୍, ଟିକେ ଆସିଲ, ଟିକେ ଆସିଲ, ଟିକେ ଆସିଲ। ଏଇଟା ସାର୍ କୁ ଟିକେ ନମସ୍କାର କରିଦିଅ, ନମସ୍କାର କରିଦିଅ, ନମସ୍କାର, ନମସ୍କାର, ନମସ୍କାର କରିଦିଅ। ସାଲୁଟ ମାରିଦିଅ, ସାଲୁଟ ମାରିଦିଅ, ମାରିଦିଅ, ସାଲୁଟ ମାରିଦିଅ, ସାଲୁଟ ମାରିଦିଅ, ମାରିଦିଅ। Happy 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 Raja, happy Raja. ଏଇଟା ଆଜ୍ଞା ତମେ ଆପଣଙ୍କୁ, ଏଇଟା ଆଜ୍ଞା ତମେ ଆପଣଙ୍କୁ, ଏ ମେହେନ୍ତର ପୁଅ ଆଜ୍ଞା ହାପି ରଜ ସାୱେ। ଏ ସରୁ ସର୍ଟ ଟିକେ ଡେଙ୍ଗୁରା ଟିକେ ଦେଇଦବ। ସରୁ ଟିକେ ସର୍ଟ କଟରେ ଡେଙ୍ଗୁରା ଟିକେ ଦେଇଦବ। ଏ ଆଜ୍ଞା ଶୁଣ, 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 ଗାଁ ବାଲା ଆଜି ଚିକେନ ଦେଇଛି ଦିଅ କେସର ହେଇ ଭଳିଆ ମାର କାଟି ହବ। ଏ ଆଜ୍ଞା ଶୁଣ, ଶୁଣ, ଶୁଣ। ଆଜି ଆଜ୍ଞା ଅମାନ୍ତପୁର ବଳରାମ ପ୍ରସାଦ ଗାଁରେ ଆଜ୍ଞା ଦୁଇ ଦଳ ଦଣ୍ଡବାଦ ପ୍ରତିଯୋଗିତା ହେବାକୁ ଯାଉଅଛି। ଏସରୁ କିଏ କିଏ, କିଏ କିଏ, ଏସରୁ କିଏ କିଏ, କିଏ କିଏ? ନା ପ୍ରଥମ ପକ୍ଷଟା କୋଉ ପାର୍ଟି? କୋଉ ପାର୍ଟି?
ଏ କଡ଼ା ବନ୍ଦ କର, କଡ଼ା ବନ୍ଦ କର।
ଏଟା କୋଉ ପାର୍ଟି? ଖୁଲୁଡା। ନା ଆଜ୍ଞା ପ୍ରଥମ ପକ୍ଷ ତାଲେଚର ସୋଲଡା। ନା ଆଜ୍ଞା ପ୍ରଥମ ପକ୍ଷ ତାଲେଚର ସୋଲଡା, ଆଉ ଦ୍ୱିତୀୟ ପକ୍ଷ ଅନୁଗୁଳ ବଳରାମ ପ୍ରସାଦ। ଆଗେ ତାଙ୍କ ଭିତରେ ଟିକେ ହେବେ ଆଉ ସରୁରେ, ଆଜି ତାଙ୍କ ଭିତରେ ଟିକେ ହେବେ। ତେଣୁ ଆପଣମାନଙ୍କୁ ଆଜ୍ଞା ବିନୀତ ଅନୁରୋଧ କରି କୁହେ, ଆଜ୍ଞା ଆପଣମାନଙ୍କୁ ବିନୀତ ଅନୁରୋଧ କରିକି କୁହେ, ଏ ଶାନ୍ତି ଶୃଙ୍ଖଳା ରକ୍ଷା କରି ଉଭୟ ଦଳ ଦଣ୍ଡବାଦକୁ ଦେଖିବାକୁ ହେବେ। ସାହୁ।
ନମସ୍କାର।
ଆଜ୍ଞା।
ଆମ ଗାଁରେ ରଜ ମହୋତ୍ସବ ଚାଲିଛି।
ଆଜ୍ଞା।
ରାସ୍ତାଘାଟ ଟିକେ ଅପରିଷ୍କାର ହେଇଛି।
ଆଜ୍ଞା।
ତମେ ରାସ୍ତାଘାଟ ସଫା କରିବ ଯେ ଏକୁଟିଆ ତ କରିପାରିବନି।
ମୁଁ ଆଉ କରୁନି ଆଜ୍ଞା ସେ କାମ।
ଆଉ କିଏ କରୁଛି ଯେ?
ଘରେ କାଳେ ବାପା ମା ଥିବେ।
ଯଦି କିଏ ବାପା ମା ଥିବେ କି ତମ ସ୍ତ୍ରୀ ଥିବ, ଡାକ ଟିକେ ମିଶିକିନା ସଫା କରିବ। ପାଚିନି ଡଙ୍ଗ ସରରେ।
ଆଜ୍ଞା। ସରୁରେ।
ହେଲା।
ସାରଙ୍କ ନିର୍ଦ୍ଦେଶ ହେଲା, ବାପା ଆଇବେନି, ମା ଆଇବନି, ମାଇକିନା ଆଇବ।
କିଏ ଆଇବ?
ମାଇକିନା ଭାରିଯା ଭାରିଯା।
ଆମ ଦେଢ଼ ଶାଶୁ ଆଇବ।
ସ୍ତ୍ରୀ ତ ଦେଢ଼ ଶାଶୁ ଆଇବ ଆଇବ ଆଉ।
ଆଇବ।
ଦେଖ ଆଇଲୁ, କଲିଂ ଗଲା ଦେଖ ଆଇଲୁ ର। ଆଇଲୁ ଆଇଲୁ।
ଏଟା କିରେ ଉଡ଼ା ହେଇଛି କହିଲ?
କୋଉଟା ସଡୁ କହିଲୁ?
ଏଇଟା ଅଢା 500।
ଏ ଲଭିଲିମା ଏକ ବାବୁ, ଏକ ବାବୁ, ଏ ଲଭିଲିମା, ଏ ଲଭିଲିମା, କିଲୋ ତ ବାହାର ଜଇ, ତ ବାହାର ଜଇ, ଏ ତ ମହାବାହାର ଜଇ, ବାହାର ଜଇ, ଏ ତ ଭାଇର ଭେଣେଇ, ଭାଇର ଭେଣେଇ। କିଲୋ ଆଲୋ, କିଲୋ ଆଲୋ, ଏ ଆଉନୁ, ଏ ଆଉନୁ, ଏ ସ୍ୱର୍ତିକ ସାର ଟିଙ୍ଗି କରିଛି, ଟିଙ୍ଗି କରିଛି। ଆଲୋ ଆଲୋ, ଏ ଭैया। କିଲା ସମର ଦଳା କିଲା ସମର ଦଳା ଏ ମାଳା ଆଉ ଧୀରେ ଚାଲି ଆସନ କରି ହେଳା ଓ ଗଳା ମାଳା, ଓ ଗଳା ମାଳା। ଶିବ ପାଦ ନସିବେ ଭେଳା ମଙ୍ଗଳା। ଦେଖା ବାଗେଇଟେ ଡାକିବା ଆଉ। ଏ ବୟସେ ଧରିଅଛ କାଏ ବେମାର। କିଲୋ ଆଉନୁ, କିଲୋ ଆଉନୁ, କିଲୋ କିଲୋ, ଏ ବୟସେ ଧରିଅଛ କାଏ ବେମାର। କିଲୋ ବାବା ମୁଣ୍ଡେ ଘରରେ ଏଲ ମତେ ଖଟିଆ ମାରୁଛେ। ଏ ବୟସେ ଧରିଅଛେ କାଏ ବେମାର, ଏ ବୟସେ ଧରିଅଛେ କାଏ ବେମାର।
ଦେଖିଲୁ ଦେଖିଲୁ, ଏ ଗ୍ରାମରେ କେତେ ସାହୁ ସାନ୍ତେଲ ଝିଅ।
ଇଲୋ ନାନୀ, ଦେଖ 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 ଦେଖ, କେତେ ଭେଡ଼ିଆ ଲୋ।
ରାଣ୍ଡିଆ ଝିଅ ସାଙ୍ଗରେ ମୁଁ ନେଇନିଲ।
ଆଲୋ ଏ ନାନୀ, ଭେଡ଼ିଆ ଦେଖିଲେ ମୋ ମନ ଖାଲି କୁର୍ତୁ କୁର୍ତୁ ହଉଛି।
ହଲ ଝିଅ। ତୋ ମନ ତ ଖାଲି କୁର୍ତୁ କୁର୍ତୁ ହବ କିଲ। ମେହେନ୍ଦ୍ରାଣୀଙ୍କର ଝିଅ ହେଲା ବୋଲି ଆମର କଣ ମାନ ସମ୍ମାନ ନାହିଁ କିଲ?
ଆଲୋ ଏ ନାନୀ, ସଭା ମଇଦାନକୁ ପଶି ଆସିଲେ ବୋଲି କଣ ଆମର ମାନ ସମ୍ମାନ ନାହିଁ?
ହଲ ଝିଅ। ହଲ।
ଅଛି ଲୋ।
ହଁ।
ଏ ଚାଇଲୁ ଚାଇଲୁ,
ଚାଇଲୁ।
ଏଇ ମା ସାନ୍ତାଣିଆ ଅଛନ୍ତି।
ହଲ।
ସାହୁ ସାନ୍ତେ ମୋର କେତେ ବସନ୍ତି ଲୋ।
ହଲ।
ସାହୁ ସାନ୍ତେକୁ ଚାଇଲୁ ଚାଇଲୁ, ମୁଣ୍ଡିଆ ଡିଆ ମାରିବା।
ଚାଇଲୁ।
ଏଇଠି ଗୋ ସାହୁ ସାନ୍ତେ।
ଏ ମେହେନ୍ଦ୍ରାଣୀଙ୍କର ଝିଅ।
ଏ ତାଙ୍କ ବାପା ଚିଡ଼ଚାଡ଼ ବଜେଇ ଯାନ୍ତି ବୋଲି ମୁଁ ଚିଡ଼କା ମାରିବ।
ଏ ଢୁଲିଆଣୀଙ୍କର ବୋହୂ।
ଏ ଚାଉଳି ମାଇକିନା ନଈ ପଡିକିରି ପା ପଡୁଛି, ପା ପଡୁଛି, ପା ପଡୁଛି। ଆଲୋ ଏ ଝିଅ, ସାହୁ ମାନଙ୍କୁ ମୁଣ୍ଡିଆ ମାଇଲେ ଯେ ଟଙ୍କା 10 ଟିଏ ଦେଇକିରି ଭଣ୍ଡେଇ ଦେବେ।
ହଲାନି। ହଲୋ। ହଲୋ।
ଆଉ ମା ସାନ୍ତାଣୀକୁ ମୁଣ୍ଡିଆ ଟିକେ ମାଇଲେ, ଏ ଦେଖ ତ, ମୋ ନଣନ୍ଦ ମୁଲକି ହସା ମାରୁଛି, ମୁଇଁ ମରି ଯାଉଥାଏ।
ହଁ। ଇଏ ମା, ମୋ ଆଇ ଦେଖିଲୁ ମୁଡ ନ ପାଇକି କେମିତି ବଇଛି ରାଣ୍ଡି ଆଣ୍ଠୁ କରି ଝିଅ ହସ ମା।
ଏଇଠେ ଗୋ ମା ସାନ୍ତାଣୀ,
ଆସାନ୍ତାଣୀ, ଏ ତମକୁ ନଈ ପଡିକିନି ଜୁହାର ହଉଛନ୍ତି।
ଏ ଟିଡକି ଗିଞ୍ଜ ମାଇପୋ,
ଏ ବିନା ବୋହୂ।
ଏ ନଈ ପଡିକିରି ପା ପଡୁଛି ଗୋ ସାହୁ। ଆଲୋ ଏ ଝିଅ, ଏତେ ରାତିରେ କିଏ ଡାକି ଲାଗିଲା?
ହଲ ନାନୀ। କିଲ କିଏ ଦେଖି ଚାହିଁଲୁ ପଚାରିବୁ ଯିବା।
ଆ ଏ ସାଇ ଅଣ୍ଡରା କଥା ପରେ ବୁଝିବା।
ହଲୋ।
ଏଇ ଯୋଉ ବଳରାମ ପ୍ରସାଦ ଶର୍ମା ସମୀର ଅଣ୍ଡରା ହେଇଛି, ତା କଥା ଆଗ ବୁଝିବା।
ହଁ।
କିଏ ଡାକୁଚିଲେ?
ହ୍ୟାଲୋ।
କିଏ ଡାକୁଚିଲେ ନାନୀ ମୋ ଦାଣ୍ଡ ଦୁଆରେ?
ଡାକୁଛ।
ଆଗ କିଏ ଏ ଶୁଖିଲା ରୁଟି କିଏ ଖାଉଛି?
ଏ ବାସି ପଖାଳକୁ କିଏ ପଚାରୁଛି?
ଉଠି ମୁହଁ ଧୋଇ ପକା।
ଆସିଲା କି ଘରେ?
ମାମୁ, 1 2 3 ଷ୍ଟାର୍ଟ।
ହ୍ୟାଲୋ।
କିଏ ଡାକୁଚିଲ ନାନୀ ମୋ ଦାଣ୍ଡ ଦୁଆରେ? ମୁହଁ ଧୋଇ ପକା, ପଶିଲା କି ଘରେ?
ତୁ ରାଣ୍ଡି ଝିଅ ଚିଡ଼ାନି ପ୍ରଥମରୁ କହୁଛି ଏଟା। ଗଲା ଦେଢ ଫୁଟିଆ ଦେଢ ଫୁଟିଆ ତମ ବାରି କିଲୋ ମାନେ
ମଧୁର କଥା ନାହିଁ କିଛି।
କିଲୋ ଡାକୁଛି ତୋର ଆରେ ଡାକେ ରେ ତୋର ଗର, ଆଉ ଧୀରେ ଚାଲି ଆସ ସଖୀ ମୋହର ତୋର ନାଗର ତୋର ନାଗର ବସି ଅଛନ୍ତି ବିବୁଧ ନର।
ଏ ମତେ କିଏ ଗୋ? Hello hello.
ସିଧା ପ୍ରଶ୍ନ ଦିଅ, ସିଧା ପ୍ରଶ୍ନ ଦିଅ।
ତୁମେ ଯେବେ ମୋର ବର ଗୋ, ତୁମେ ଯେବେ ମୋର ବର, ତୁମ ଶିକ୍ଷାଦାତା ମୋ ଦେଢ଼ଶୁର, ନାରୀ ବେଶର, ନାରୀ ବେଶର, ଝାଡୁ ଦିଅନ୍ତି କେଉଁ ଦେଶର, ନାରୀ ବେଶ।
ଆଜ୍ଞା, କଥାକାର ଯଦି ପ୍ରଶ୍ନଟା ଟିକେ ହୁଅନ୍ତା ଆଜ୍ଞା, ଭଲ ହୁଅନ୍ତା।
କଥା ଆକାରରେ କହିଦିଅ ପ୍ରଶ୍ନଟା।
ଆଜ୍ଞା, ତମେ ଯେବେ ମୋର ସ୍ୱାମୀ ମାନେ ବର, ତମକୁ ଯିଏ ବିଦ୍ୟା ଦେଇଥିଲେ ସିଏ ହଉଛନ୍ତି ମୋ ଦେଢ଼ଶୁର, ସିଏ ନାରୀ ବେଶର ଝାଡୁ ଦିଅନ୍ତି କେଉଁ ନଗରର? ଏଇ କଥାଟି ଟିକେ ବୁଝେଇକିରି କହିଦେବ।
ଯେ ସେ ନାରୀ ବେଶ କି କୋଉ ନଗରରେ ଛାଡ଼ି ଦଉଥିଲେ?
ଆଜ୍ଞା, ନାରୀ ବେଶ ହେଇକିନା।
ଫମ୍ପା ମାଠିଆର ସାଉଣ୍ଡ ଅଧିକା। ଆଉ ଏ ସରୁ ତମ ଭିତର ଘରଟା ଚମଡ଼ି ଦେବି।
ହଁ ହଁ, ମୁଁ ଜାଣିଛି।
ହଉ ଲଗେଇ ଦେବି। ଶୁଣରେ ନାରୀର
ମରିଆରେ କିଏ କିରେ?
ଶୁଣରେ ନାରୀର
ତମ ସୁନାଟା ହଜି ଯାଇଛି ଯେ।
ଆଉ ଯାହା ପୁଛା କଲ ମତେ ପ୍ରଶ୍ନ, ନାରୀ ରତନ ନାରୀ ରତନ। ଶାସ୍ତ୍ର ମଧ୍ୟରେ ବଦନାମ ନାରୀ। ମଗଧ ରାଜଟି ସେଇରେ
ଛେ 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 ଛେ।
ମଗଧ ରାଜଟି ସେହି ଏ ଶିକ୍ଷା ଗୁରୁ ପରାମର ସହି ନାରୀ ରତନ ଜୀବ ଜୀବନ। ବସି ବସି ଦେବୀ ବୁଧ ଜନ ନାରୀ। ଆଜ୍ଞା, ମୋର ଶିକ୍ଷା ଗୁରୁ ଯେ କି ମୋର ଶିକ୍ଷା ଗୁରୁ ଯେ କି ମଗଧ ରାଜ୍ୟରେ ଆଜ୍ଞା ଅଛନ୍ତି, ସେଇଠାରେ ଆଜ୍ଞା ମୁଁ ଶିକ୍ଷା ଲାଭ କରିଥିଲି ଆଜ୍ଞା।
ହଉ, ସୋଲଡା ମେହେନ୍ତର ଆସନ୍ତୁ ମଞ୍ଚକୁ।